କେଳେଙ୍କାରୀର ପାହାଡ଼ ଉପରେ ଛିଡ଼ା ହେଇ ବିରାଡ଼ି ବୈଷ୍ଣବ ସାଜିଛନ୍ତି ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏକଥା ଆମେ କହୁନୁ, ବରଂ ନିରୀହ କର୍ମଚାରୀମାନଙ୍କୁ ବ୍ୟବହାର କରି କେଉଁଭଳି ଠକେଇ ଏବଂ ଜାଲିଆତି କରନ୍ତି, ତାହା ଏବେ ସାମ୍ନାକୁ ଆସିଛି। ଜାଲ ଦସ୍ତାବିଜ ପ୍ରସ୍ତୁତ କରି ଏବଂ ନିର୍ଦ୍ଦିଷ୍ଟ କିଛି ବ୍ୟାଙ୍କ କର୍ମଚାରୀଙ୍କୁ ହାତ କରି ଲୋନ୍ ସ୍କାମ୍ କରି ଆସିଛନ୍ତି ସୌମ୍ୟ। ଏହାର ପ୍ରକ୍ରିୟା ଜାଣିଲେ ଯେ କେହି ବି ମୁଣ୍ଡରେ ହାତ ଦେବ। ସମ୍ବାଦରେ ଜଏନ୍ କରିବାର 2-3 ମାସ ପରେ ସେମାନଙ୍କ ଦରମାକୁ ଅଧିକ ଦେଖାଇ ଜାଲ ପ୍ରମାଣପତ୍ର ପ୍ରସ୍ତୁତ ହୁଏ। ଯଦି ଏଥିପାଇଁ କର୍ମଚାରୀ ରାଜି ନ ହୁଅନ୍ତି, ତେବେ ତାଙ୍କ ସହ ନିଜେ ସୌମ୍ୟବାବୁ କଥା ହୁଅନ୍ତି। ଏପରିକି ଯଦି ସମ୍ବାଦ କର୍ମଚାରୀ ଋଣ ନ କରିବେ, ତାଙ୍କର ଚାକିରି ରହିବନି ବୋଲି ଇଷ୍ଟର୍ଣ୍ଣ ମିଡିଆ ଗ୍ରୁପର ଏଚ୍ଆର୍ ଧମକ ଦିଅନ୍ତି ଏବଂ କୁହନ୍ତି, ଚାକିରି ପରମାନେଣ୍ଟ କରିବାକୁ ଯଦି ଚାହୁଁଛ, ତେବେ ଏମିତି କରିବାକୁ ହେବ। ମନା କଲେ ଚାକିରି ଯିବା ଭୟରେ କାନମୁଣ୍ଡା ଆଉଁସି କର୍ମଚାରୀ ରାଜି ହୁଅନ୍ତି। ଏମାନେ ଗରିବ ଶ୍ରେଣୀର ହେଇଥିବାରୁ ଏମାନଙ୍କ ନାମରେ ବଡ଼ ପରିମାଣର ଋଣ ନେବା ସହଜ ହୁଏନି। ସେଥିପାଇଁ 10-12 ହଜାର ଦରମା ଥିବା କର୍ମଚାରୀଙ୍କ ଦରମା 60,000, 70,000 ଦେଖାଇ ଲକ୍ଷ ଲକ୍ଷ ଟଙ୍କାର ଋଣ ନିଆଯାଏ। ଏମିତି କୋଟି କୋଟି ଟଙ୍କା ଇଷ୍ଟର୍ଣ୍ଣ ମିଡିଆ ଆକାଉଣ୍ଟକୁ ଆସେ, ଆଉ ତାକୁ ନେଇ ଅୟସ କରନ୍ତି ସୌମ୍ୟବାବୁ। ବିନା କାରଣରେ ମାସ ମାସ ଧରି ଋଣଜନିତ ଚାପ ଓ ଯନ୍ତ୍ରଣାରେ ଦିନ କାଟନ୍ତି ନିରୀହ କର୍ମଚାରୀ। କିନ୍ତୁ ମହାଚାଲାକ ସୌମ୍ୟବାବୁ ପୁଣି ଜଣେ ନୂଆ ଟାର୍ଗେଟ ଖୋଜିବାରେ ବାହାରି ପଡ଼ନ୍ତି। ଏହି ଲୋଭର ସୀମା ଏତେ ଯେ ରାଉରକେଲାର ଜଣେ ପିଅନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଏହି ପିଅନ ଜଣଙ୍କ ନାମରେ ବୀମା ବା ଇନ୍ସୁରାନ୍ସ ମଧ୍ୟ କରାଯାଇଥାଏ। ନିରୀହ ଓ ଗରିବ ପିଅନ ଜଣଙ୍କ ପରଲୋକ ହେବାରୁ ତାଙ୍କ ମୃତ୍ୟୁ ପରେ ଏହି ବୀମା ଟଙ୍କାରେ ହିଁ ତାଙ୍କ ନାମରେ ଥିବା ଋଣ ସୁଝାଯାଇଥିଲା। କଟକ ମଙ୍ଗଳାବାଗ ଓ ଅରୁଣୋଦୟ ନଗର ଷ୍ଟେଟ୍ ବ୍ୟାଙ୍କ ସମେତ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏବଂ ଅନ୍ୟ କିଛି ବ୍ୟାଙ୍କର ନିର୍ଦ୍ଦିଷ୍ଟ କିଛି ଅସାଧୁ କର୍ମଚାରୀଙ୍କ ସହ ମଧୁଚନ୍ଦ୍ରିକା ଜରିଆରେ ଏହି କେଳେଙ୍କାରୀ ଜାରି ରଖାଯାଉଥିଲା। ଏଥିରୁ ସେ କୋଟି କୋଟି ଟଙ୍କା ବାଟମାରଣା କରିଥିବା ଏବେ ଅଭିଯୋଗ ହେଉଛି। ବାହାରକୁ ଧୋବ ଧବଳିଆ ଦେଖାଯାଉଥିବା ସୌମ୍ୟବାବୁଙ୍କ ପ୍ରକୃତ ସ୍ୱରୂପ କଣ, ଏହି କେଳେଙ୍କାରୀ ତାର ସବୁଠୁ ବଡ଼ ଉଦାହରଣ। ସବୁଠାରୁ ବଡ଼ କଥା, ଏ ଋଣ ବାବଦରେ ଅଧିକାଂଶ ଲୋକଙ୍କୁ ଜଣାନଥିଲା। କର୍ମଚାରୀଙ୍କ ଘର ଲୋକ ମନା କରିବା ସତ୍ତ୍ୱେ ଚାପ ପକାଇ ଋଣ ହାସଲ କରିନେଉଥିଲେ ତଥାକଥିତ ମିଡିଆ ମାନ୍ୟବର ସୌମ୍ୟରଞ୍ଜନ। ମୋଟ ଉପରେ କହିବାକୁ ଗଲେ ଏହା ଏକ ସଂଗଠିତ ଜାଲିଆତି ଚାଲ। ବାସ୍, ଜଣେ କର୍ମଚାରୀଙ୍କୁ ନିଯୁକ୍ତି ଦିଅ, ତାଙ୍କ ଉପରେ ଚାପ ପକାଇ ଦରମା ଅଧିକ ଦେଖାଇ ଋଣ ନିଅ। ତେଣିକି ସେ କେଉଁ ପରିସ୍ଥିତି ଦେଇ ଗତି କରନ୍ତୁ ପଛେ, ସେ କଥା ଭୁଲି ନୂଆ ନୂଆ ଟାର୍ଗେଟ ଖୋଜି ଚାଲ। ସେ ପଇସାରେ ମଜା କର, ମସ୍ତି କର, ସାମ୍ରାଜ୍ୟ ବଢ଼ାଅ, ଆଉ ତଣ୍ଟି ଚିପା ପଇସାରେ ଧଳା ପୋଷାକ ପିନ୍ଧି ନିଜକୁ ମହାନ ଦେଖାଅ।